ବାଳକାଟି ବଡ଼ଭୋଇ ସାହି ଗ୍ରାମରେ ଆଜି ସକାଳ 10ଟା ସମୟରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବାଳକାଟି ହେଡକ୍ୱାର୍ଟର ଉପ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ୍ମାନ ଆରୋଗ୍ୟ ମାସିକା ଶିବିର ସହିତ ବିଶ୍ୱ ମଧୁମେହ ଓ ଶିଶୁ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଥିଲା। ଏଥିରେ ସିଏଚ୍ଓ ରୀନାରାଣୀ ରାଉତ, ଏନ୍ ଝୁନୁଲତା ସାହୁ, ଅଙ୍ଗନବାଡ଼ି କର୍ମୀ ସଂଯୁକ୍ତା ପଣ୍ଡା, ଆଶା କର୍ମୀ ସଂଯୁକ୍ତା ବେହେରା, ଶ୍ରଦ୍ଧାଞ୍ଜଳି ଜଲି, ରୀନାରାଣୀ ଜେନା, ସାବିତ୍ରୀ ଘଡ଼ାଇ ଏବଂ ହେଲ୍ପର ଉଲ୍ଲାସ ଭୋଇଙ୍କ ସହଯୋଗରେ ଆୟୁଷ୍ମାନ ଆରୋଗ୍ୟ ମାସିକ ଶିବିର ସହିତ ବିଶ୍ୱ ମଧୁମେହ ଓ ଶିଶୁ ଦିବସ ପାଳିତ ହୋଇଯାଇଛି। ଯୋଗ ଶିକ୍ଷକ ଡକ୍ଟର ଦୀପକ ରଞ୍ଜନ ବେହେରାଙ୍କ ଦ୍ୱାରା ମଧୁମେହ ରୋଗ ପାଇଁ ଆବଶ୍ୟକତା ଥିବା ଆସନ, ପ୍ରାଣାୟାମ ଅଭ୍ୟାସ କରାଯାଇଥିଲା। ସିଏଚ୍ଓ ରୀନାରାଣୀ ରାଉତଙ୍କ ଦ୍ୱାରା ସମସ୍ତ ରୋଗର ଚିକିତ୍ସା ଏବଂ ଆବଶ୍ୟକତା ଥିବା ସମସ୍ତ ଔଷଧ ବିତରଣ କରିବା ସହିତ ରୋଗରୁ ନିରାକରଣ ନିମନ୍ତେ ବୁଝାଇ ବୁଝାଇ ପରାମର୍ଶ ଦେଇଥିଲେ। ଏନ୍ଏମ୍ ସମସ୍ତ ରୋଗର ପରୀକ୍ଷା କରି ମଧୁମେହ, ରକ୍ତଚାପ, ରକ୍ତର ହିମୋଗ୍ଲୋବିନ୍ର ପରିମାଣ ଏବଂ ଅନ୍ୟାନ୍ୟ ପରୀକ୍ଷା କରି ରୋଗମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ପାରିଥିଲେ। ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀ ଆଜିର ଦିବସର କାରଣ କ'ଣ, ତାହାର ପ୍ରତିକାର ବିଷୟରେ କ'ଣ କୁହନ୍ତି, ଆସନ୍ତୁ ଶୁଣିବା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।